ମହାପ୍ରଭୁ ଦର୍ଶନ କଲେ।
ହଁ, ମୁଁ ଆଜି ଶିବରାତ୍ରିରେ ମହାଦେବଙ୍କ ପାଖରେ ପ୍ରାର୍ଥନା କଲି, ମୋ ଫିଲ୍ମ ଚଉଠି ରାତି କିପରି ସଫଳତା ଲାଭ କରୁ, ଦର୍ଶକଙ୍କ ମନକୁ ଛୁଁ, ସାରା ଓଡ଼ିଶାବାସୀ ୟାକୁ ଗ୍ରହଣ କରନ୍ତୁ।
ମିଳିବ?
ନାଇଁ, ଓଡ଼ିଆ ଫିଲ୍ମ ଯେଉଁ ସମୟରେ ଦର୍ଶକ ଦେଖୁନଥିଲେ, ଗ୍ରହଣ କରୁନଥିଲେ, ସେଇ କେବଳ ଆମରି ଏଇ ପ୍ରଡ୍ୟୁସର ନିର୍ଦ୍ଦେଶକମାନଙ୍କ କାମ ଯୋଗୁଁ ହିଁ ସେମାନେ ଆମ ଓଡ଼ିଆ ଫିଲ୍ମ ଠାରୁ ଦୂରେଇ ଯାଇଥିଲେ। କାହିଁକିନା ସେଇ ସମୟରେ ବହୁତ କପି ଫିଲ୍ମ ହେଲା, ବିଭିନ୍ନ କାହାଣୀକୁ ଚୋରି କରିକି ଫିଲ୍ମ କରାଗଲା। କିନ୍ତୁ ଏବେ ସେ ସମୟ ନାହିଁ। ଏବେ ନୂଆ ପିଲାମାନେ ଆସୁଛନ୍ତି, ନୂଆ କାହାଣୀ ନେଇ, ନୂଆ କଣ୍ଟେଣ୍ଟ ନେଇ ଫିଲ୍ମ କରୁଛନ୍ତି। ସେଥିପାଇଁ ଦର୍ଶକମାନେ ଧୀରେ ଧୀରେ ଗ୍ରହଣ କଲେଣି, ଆସୁଛନ୍ତି ହଲ୍କୁ, ଦେଖୁଛନ୍ତି। ହଁ, ଭଗବାନ ନିଶ୍ଚୟ ମୋ କଥା ଶୁଣିବେ, ମହାଦେବ ନିଶ୍ଚୟ ମୋ ପ୍ରାର୍ଥନା ଶୁଣିବେ। ମୁଁ ଚାହୁଁଛି ମୋ ଫିଲ୍ମ ଚଉଠି ରାତି କେମିତି ସଫଳତା ଲାଭ କରୁ।
କିଏ କିଏ ରୋଲ୍ ଅଛନ୍ତି ଆଉ?
ଏଇଥିରେ ମୁଁ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛି, ଆଉ ଜଣେ ଝିଅଟିଏ ଅଛନ୍ତି ଯିଏ ହିରୋଇନ୍ ଅଛନ୍ତି, ମୁମିତା, ଆଉ ଅନ୍ୟମାନେ ଅଛନ୍ତି, ଆମେ ଟିକେ ଡିସକ୍ଲୋଜ୍ କରୁନୁ।
କମେଡ଼ିଆନ୍ କିଏ ଅଛନ୍ତି?
ଅଛନ୍ତି, ସେଇଟା ଟିକେ ଆମେ ଡିସକ୍ଲୋଜ୍ କରୁନି।
କେବେ ହେଉଛି ରିଲିଜ୍ କେବେ ହେବ?
ରିଲିଜ୍ 3-4 ମାସ ଲାଗିଯିବ। ବର୍ତ୍ତମାନ ସୁଟିଂ ଚାଲିଛି, ଆଉ ପୋଷ୍ଟ ପ୍ରଡକ୍ସନ୍ କାମ ହେବ, ତାପରେ ରିଲିଜ୍ ହେବ। ନାଇଁ, ଅସୁବିଧା ଯାହା ବି ମୁଁ ଭାବୁଛି ସେନ୍ସର ବୋର୍ଡ଼ରେ ଯେଉଁମାନେ ଜୁରି ଅଛନ୍ତି, ସେମାନେ ଯାହା ବି କରୁଥିବେ, ଯାହା ଗାଇଡ଼ଲାଇନ୍ ଅଛି, ଯାହା ନିୟମ ଅଛି, ସେଇ ଅନୁସାରେ ସେମାନେ ଫିଲ୍ମକୁ ୟୁ କି ଏ ସାର୍ଟିଫିକେଟ୍ ଦେଉଥିବେ। ସେ କଥା ନାହିଁ, ଯଦି ପ୍ରଡ୍ୟୁସର ଚାହିଁବେ, ତାଙ୍କର କୌଣସି ଯାହା ଅବଜେକ୍ସନ୍ ସର୍ଟ ଉପରେ ଯାହା ଅବଜେକ୍ସନ୍ ଆସିଲା, ଯଦି ପ୍ରଡ୍ୟୁସର ଚାହିଁବେ ସେ ସର୍ଟକୁ ଚେଞ୍ଜ କରିକି ଅନ୍ୟ ସର୍ଟ ଲଗେଇକି ଫିଲ୍ମକୁ ଆଉ ଥରେ ରିମେକିଂ କରିକି ଡିପୋଜିଟ୍ କରିବେ, ତାହେଲେ you certificate ମିଳିଯିବ। କିନ୍ତୁ ପ୍ରଡ୍ୟୁସର ଯଦି ନ ଚାହିଁବେ ଯେ ନା, ମୋ ଫିଲ୍ମରେ ମୁଁ ଯାହା ରଖିଛି କାହାଣୀ, ଯାହା ସର୍ଟ ନେଇଛି, ଏକ୍ଜାକ୍ଟ ସେଇ ସର୍ଟ ରହିବ, ତାହେଲେ ସେନ୍ସର ବୋର୍ଡ଼ ଅନୁସାରେ, ନିୟମ ଅନୁସାରେ ତାଙ୍କୁ ଏ ସାର୍ଟିଫିକେଟ୍ ଦିଆହେଉଛି। ତ ପ୍ରଡ୍ୟୁସର ଟିକେ କମ୍ପ୍ରମାଇଜ୍ କଲେ, ଟିକେ ଯଦି ନିଜକୁ ମନକୁ ବୁଝେଇବାକୁ ଚେଷ୍ଟା କରି କିଛି ଚେଞ୍ଜ କଲେ, ତାହେଲେ ୟୁ ସାର୍ଟିଫିକେଟ୍ରେ ୟୁ ନିଜକୁ ଫିଲ୍ମକୁ ରିଲିଜ୍ କରିପାରିବେ। ନାଇଁ, ବୋଧେ ମୁଁ ଦେଖନ୍ତୁ, ସିଏ ଯିଏ ଅଣ ଓଡ଼ିଆ ଅଛନ୍ତି, ତାଙ୍କ ମାନେ ଓଡ଼ିଆ ଅଣ ଓଡ଼ିଆଙ୍କ ପାଇଁ ତ ନିୟମ ଅଲଗା ନୁହଁ ନା। ସିଏ ଯାହା ବି କରୁଥିବେ ଆମର ସେନ୍ସର ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ କରୁଥିବେ। ତ ମୁଁ ତ କାହିଁକିନା ମୁଁ ଏପର୍ଯ୍ୟନ୍ତ ଯାଇନି, କାହିଁକିନା ମୋ ଫିଲ୍ମଟା ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନରେ ଅଛି। ତ ଯେତେବେଳେ ସେନ୍ସରକୁ ଯିବ, ମୁଁ ଯେତେବେଳେ ଫେସ୍ କରିବି ତାଙ୍କୁ, ସେତେବେଳେ ମୁଁ କହିପାରିବି ଯେ ସିଏ ମାନେ କେତେ ଦୂର ଆମ ଓଡ଼ିଶାର ଭାବାବେଗକୁ ବୁଝିପାରୁଛନ୍ତି ନା ନାହିଁ, ଆମ କଳା ସଂସ୍କୃତିକୁ ବୁଝିପାରୁଛନ୍ତି ନା ନାହିଁ, ଏବେ ହଁ ପାତର ଅନ୍ତର କରୁଛନ୍ତି ନା ନାହିଁ, ମୁଁ ସେତେବେଳେ କହିପାରିବି। କାହିଁକିନା ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ଫେସ୍ ନ କରିଛି, ତାଙ୍କ ସହିତ ମୋର ଭେଟ ନ ହୋଇଛି, ଦେଖା ମୁଁ ନ କରିଛି, ସେ ବିଷୟରେ ମୁଁ ବୋଧେ କହିବାଟା ଠିକ୍ ହେବନି। ହଁ, ନିଶ୍ଚୟ। ମୋ ଫିଲ୍ମଟି ସେମିତି କୌଣସି ମାନେ ସେନ୍ସର ବୋର୍ଡ଼ର ଗାଇଡ଼ଲାଇନ୍କୁ ମାନେ ଅବଜେକ୍ଟ କଲା ଭଳିଆ କୌଣସି ସେମିତି ସିନ୍ସ ନାହିଁ। ମୁଁ ଚାହେଁ, ମୁଁ ଭାବୁଛି, ଭଗବାନଙ୍କୁ ଡାକୁଛି ସବୁ ଠିକ୍ଠାକ୍ ହେଇଯାଉ, ଠିକ୍ରେ UA certificate ମିଳିଯାଉ, ମୁଁ ଚାହୁଁଛି।
ବେଷ୍ଟ ଅଫ୍ ଲକ୍ ଆପଣଙ୍କ
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।